ମଳିନ ହେବାକୁ ବସିଲାଣି ପାରଳାଖେମୁଣ୍ଡିର ଐତିହ୍ୟ, ଗର୍ବ ଏବଂ ଗୌରବ। ଓଡ଼ିଶାର ଉପାନ୍ତ ଆନ୍ଧ୍ର ସୀମାବର୍ତ୍ତୀ ତେଲୁଗୁ ଭାଷାର ପ୍ରଭାବ ସତ୍ତ୍ୱେ ଏଠି ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତିର ଉତ୍ସ ରହିଥିଲା। ଏଠାରେ ଓଡ଼ିଆ ଭାଷା ଆନ୍ଦୋଳନର ପ୍ରଥମ ବୀଜ ପଡ଼ିଥିଲା। ଭାଷାକୁ ନେଇ ଶ୍ୟାମସୁନ୍ଦର ରାଜଗୁରୁ 1 ଲକ୍ଷ ଓଡ଼ିଆଙ୍କ ଦସ୍ତଖତ ନେଇ କାଞ୍ଜିଲିଠାରେ ଗଭର୍ଣ୍ଣରଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ପୁଣି ମହାରାଜା ପଦ୍ମନାଭ ଗଜପତିଙ୍କ ସମୟରେ ଓଡ଼ିଶାର ପ୍ରଥମ ନାଟକ ଗୋପୀନାଥ ବଲ୍ଲଭ ଲେଖା ହୋଇଥିଲା ପାରଳାଖେମୁଣ୍ଡିରେ। ପରବର୍ତ୍ତୀ ସମୟରେ ପଦ୍ମନାଭ ରଙ୍ଗମଞ୍ଚ ପ୍ରତିଷ୍ଠା ହୋଇଥିଲା। ବିଭିନ୍ନ ନାଟକ ହେଉଥିଲା। ଧୀରେ ଧୀରେ ପ୍ରୋତ୍ସାହନ ଅଭାବରୁ ଏସବୁ ଏବେ ଲୋପ ପାଇବାକୁ ବସିଲାଣି, ଯାହାକୁ ନେଇ କ୍ଷୋଭ ବ୍ୟକ୍ତ କରିଛନ୍ତି ସଂସ୍କୃତି ସଚେତକ।
ଆମେ ଏଇ କଳା ସଂସ୍କୃତିକୁ ଆଉଥରେ ପୁନର୍ଜାଗରଣ କରିବା, ତେବେ ଭାବିବା ଯେ ଏଇ ମାଟି ପାଇଁ କିଛି ଆମେ କରିଛୁ। ଆଜି ମଧ୍ୟ ଇତିହାସ କହୁଛି ଯେ ସିଂହ ଶିଳ୍ପ ପାଇଁ ପାରଳାଖେମୁଣ୍ଡି ପ୍ରଖ୍ୟାତ। ଖାଲି ସେତିକି ନୁହେଁ, ଚିତ୍ରକାର ସାହି ଯେଉଁ ଅଛି ସେଥିରେ ଶତକଡ଼ା 80 ଭାଗ ଚିତ୍ରଶିଳ୍ପୀ ଥିଲେ। ବର୍ତ୍ତମାନ ଏବେ ଶତକଡ଼ା 5 ଭାଗ ବି ନାହାନ୍ତି। ଆଉ ଯେଉଁମାନେ ଅଛନ୍ତି କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ସେମାନେ କାମ କରୁଛନ୍ତି।
କିନ୍ତୁ ସେମିତି କିଛି ଆଖି ଦୃଶିଆ ଉନ୍ନତି ହେଇପାରିନାହିଁ। ସବୁ ଜିଲ୍ଲାରେ ହେଇସାରିଲାଣି, କିନ୍ତୁ ଗଜପତିରେ ଗୋଟେ ଆମର ସଂସ୍କୃତି ଭବନଟେ ହେଇପାରିଲାନି। ଯଦିଓ ଏ ପାଇଁ ଟଙ୍କା ମଧ୍ୟ ବହୁତ ଆସିଛି, ଆଉ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ହେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଦେଖିବାର ଅଛି ଏଇଟା କେବେ କାର୍ଯ୍ୟକାରୀ ହେବ, କେବେ ନିର୍ମାଣ ସରିବ, କେବେ। ତାହେଲେ ଯଦି ସଂସ୍କୃତି ଭବନଟେ ହେଇପାରିଥାନ୍ତା, କଳାକାରମାନଙ୍କ ପାଇଁ ଏଇଟା ଗୋଟିଏ ମାନେ ଆଶୀର୍ବାଦ ସ୍ୱରୂପ ହେଇଥାନ୍ତା।
1885 ଠାରୁ ଏଠି ଉତ୍କଳ ହିତୈଷିଣୀ ସମାଜ ପକ୍ଷରୁ ପାରଳାର ସାହିତ୍ୟ ସଂସ୍କୃତିର ସୁରକ୍ଷା ପାଇଁ ସଂଘର୍ଷ କରି ଆସୁଛନ୍ତି କିଛି ବୁଦ୍ଧିଜୀବୀ। କିନ୍ତୁ ପ୍ରଶାସନ ପକ୍ଷରୁ ସେଭଳି ସହଯୋଗ ନଥିବା ଅଭିଯୋଗ ହେଉଛି। କଳାକାରଙ୍କୁ ପ୍ରୋତ୍ସାହିତ କରିବାକୁ ନିର୍ମାଣ ହୋଇପାରିନି ସଂସ୍କୃତି ଭବନ। ଦୀର୍ଘ ବର୍ଷ ପରେ ବର୍ତ୍ତମାନ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଗଠିତ ହୋଇଛି ଜିଲ୍ଲା ସଂସ୍କୃତି ପରିଷଦ। ଏହା ମାଧ୍ୟମରେ ହଜି ଯାଉଥିବା ପାଇକା ଆଖଡ଼ା, ଭାରତ ଲୀଳା, କୃଷ୍ଣ ଲୀଳା, ପ୍ରହ୍ଲାଦ ନାଟକ, ଯୋଡ଼ିପୁଅ ସଖୀ ନାଟକ ଓ ଦାସକାଠିଆ ଇତ୍ୟାଦି ଲୋକକଳା ଓ ସଂସ୍କୃତିର ପୁନରୁଦ୍ଧାର କରିବା ଆଶା କରାଯାଇଛି।
ପ୍ରୋତ୍ସାହନର ଅଭାବରେ ସବୁ ବନ୍ଦ ହେଇ ହେଇ ବର୍ତ୍ତମାନ ଗଲାଣି। ଜିଲ୍ଲା ସଂସ୍କୃତି ସମିତି ଯେଭଳି ଭାବରେ ଦିଗ୍ଦର୍ଶନ ଦେବା କଥା, ଏହାର ପ୍ରଚାର ପ୍ରସାର ପାଇଁ ଯେଭଳି ସହଯୋଗ କରିବା କଥା, ସେଭଳି ସହଯୋଗ ମିଳୁନି। ସେମାନଙ୍କ କଥା ଅନୁସାରେ ଏ ସମ୍ବଳର ଅଭାବ ସେମାନଙ୍କ ପାଖରେ। ଏଇଟା ଯେହେତୁ ଉପାନ୍ତ ଅଞ୍ଚଳ, ତେଣୁ ଏଇଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସରକାରଙ୍କ ପକ୍ଷରୁ କରାଯିବା କଥା।
ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠାକାର କଳା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାକୁ ବିହିତ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।